ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ HSC exam ଯେଉଁ ସେଟ୍ ସି ଆମେ କରୁଥିଲେ, ତା'ର ପାର୍ଟ 2 କରିବା। ଆଉ ଆଶା କରିବି ଆପଣଙ୍କୁ ପାର୍ଟ 2ଟା, ପାର୍ଟ 1ଟା ଭଲ ଲାଗିଥିବ। ଆଉ ଯେଉଁମାନେ ପାର୍ଟ 1ଟା ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆଜିର ଫାଷ୍ଟ କୋଶ୍ଚିନ୍ ଅଛି, ଦେଇଛି 1, 5 ଓ 7, 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଅପସନ୍ ଏରେ 5 2, ଅପସନ୍ ବିରେ 3 4, ଅପସନ୍ ସିରେ 4 3, ଅପସନ୍ ଡିରେ 2 5। ତାହେଲେ ପ୍ରଥମେ ଆମକୁ ଏଇଟା ଯାହା ମାନେ ଯେଉଁମାନେ କରିପାରିବେ, ସେମାନେ ଭିଡ଼ିଓ ପଜ୍ କରିକି ତାହାର ଆନ୍ସର୍ କରିପାରିବେ। ଆମେ ଆନ୍ସର୍ କରିବା। ତାହେଲେ ଆନ୍ସର୍ କରିବା ପୂର୍ବରୁ ପ୍ରଥମେ ଆମକୁ ଅନ୍ତର୍ବିଭାଜନ ବିଷୟରେ ଜାଣିବାକୁ ପଡ଼ିବ ଆଉ ତାର କ'ଣ ଫର୍ମୁଲା ଅଛି ସେଇଟା ଜାଣିବାକୁ ପଡ଼ିବ। ତାହେଲେ ଏଠି ଦୁଇଟା ବିନ୍ଦୁ ଦେଇଛି। ଗୋଟେ ବିନ୍ଦୁ ଅଛି 1 5, ଗୋଟେ ବିନ୍ଦୁ ଅଛି 7 2। ତାହେଲେ ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କେତେ ଅନୁପାତରେ ଅନ୍ତର୍ବିଭାଜନ ହେଇଛି ନା 1:2। ତାପରେ 1:2। ତାହେଲେ ଗୋଟାଏ ବିନ୍ଦୁ ଅଛି, ସେଇ ବିନ୍ଦୁ କ'ଣ କରୁଛି ନା ଏଇ ଯେଉଁ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଛି। ଆମକୁ ଏଇ ବିନ୍ଦୁର ସ୍ଥାନାଙ୍କ ପଚାରିଛି, ଏଇଟା ଆମେ ବାହାର କରିବା। ତା ପାଇଁ ଫର୍ମୁଲା ଅଛି। ଫର୍ମୁଲା କ'ଣ ନା ଆମର ଏକ୍ସ ପାଇବା ପାଇଁ formula m x two plus n x one by m plus n। Y ପାଇଁ ସେମିତି m y two plus n y one by m plus n। ତାହେଲେ ଏଠି କୋଶ୍ଚିନ୍ ଆସୁଛି ଏମ୍ କ'ଣ ଆଉ ଏନ୍ କ'ଣ ନା ଏମ୍ ହେଉଛି ପ୍ରଥମ ଅନୁପାତ ଯେଉଁଟା, ସେଇଟା ହେଉଛି ଏମ୍, ଆଉ ସେକେଣ୍ଡ ଅନୁପାତ ହେଉଛି କ'ଣ ଏନ୍। ତେଣୁକରି ଏଇ ଫର୍ମୁଲା ଅନୁସାରେ ଆମେ ପକାଇବା। ତାହେଲେ ପ୍ରଥମେ ଏକ୍ସ ବାହାର କରିବା। ତାହେଲେ ଏକ୍ସ ପାଇଁ ଆମର ଫର୍ମୁଲା କ'ଣ ନା m x two plus n x one by m plus n। ତାହେଲେ ଏମ୍ କେତେ? 1 ଇଣ୍ଟୁ ଏକ୍ସ ଟୁ। ତାହେଲେ ଏକ୍ସ ଟୁ କେଉଁଟା ସେଇଟା ଜାଣିବା ଦରକାର ନା ଏଇଟା ହେଉଛି ଏକ୍ସ ୱାନ୍, ଏଇଟା ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ। ତାହେଲେ 1 into x two 7 plus n ହେଉଛି 2 into x one 1 by 1 plus 2, m plus n 1 plus 2। ତାହେଲେ 1 into 7 7 plus 2 into 1 2 by 3, ତାହେଲେ 9 ବାଇ 3, ତାହେଲେ କେତେ ହେଲା? 3। ସେହିପରି ୱାଇ ଇକ୍ୱାଲ୍ ଟୁ କେତେ ନା m y two plus n y one by m plus n। ତାହେଲେ ଏମ୍ ହେଉଛି 1 ଇଣ୍ଟୁ ୱାଇ ଟୁ ହେଉଛି 2 ପ୍ଲସ୍ ଏନ୍ ହେଉଛି 2 ଇଣ୍ଟୁ ୱାଇ ୱାନ୍ ହେଉଛି 5 ବାଇ 1 ପ୍ଲସ୍ 2। ତାହେଲେ ଏଇଟା ହେଲା କେତେ? 2 plus 2 into 5 10 by 3, ତାମାନେ 12 ବାଇ 3, ତାହେଲେ କେତେ ହେଲା? 4। ତାହେଲେ ଏକ୍ସ ବାହାରିଲା 3, ୱାଇ ବାହାରିଲା 4। ତାହେଲେ କେଉଁଠି ଅଛି 3 4 ନା ବି ନମ୍ବର ଅଛି 3 4। ତେଣୁକରି ବି ନମ୍ବର ହେଉଛି ଆମର ଆନ୍ସର୍। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ଦେଇଛି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଇଟା ଆମର ଆସିଛି କେଉଁଠାରୁ? ପ୍ରୋବାବିଲିଟି ବା ସମ୍ଭାବ୍ୟତାରୁ ଆଇଛି। ଏଇଟା ବି ଅତି ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ତାହେଲେ ଦୁଇଟି ମୁଦ୍ରାକୁ ଆମେ ଟସ୍ କରିବା। ତାହେଲେ ଟସ୍ କଲେ ଆମର ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା। ତାହେଲେ ଦୁଇଟା ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ ଏଠି ପ୍ରଥମେ ଜାଣିବା ଦୁଇଟା ମୁଦ୍ରାକୁ ଟଚ୍ କଲେ କେତେ ପ୍ରକାର ହେଡ଼୍ ଆଉ ଟେଲ୍ ଆସିବାର ସମ୍ଭାବ୍ୟତା କ'ଣ ଅଛି। ନା ଆମେ ଯଦି ଦୁଇଟା ମୁଦ୍ରାକୁ ଟଚ୍ କରିବା ଏକ ସାଙ୍ଗରେ, ତାହେଲେ ଆମର ଏକାଥରକରେ ଦୁଇଟାକ ହେଡ଼୍ ଆସିପାରେ, କିମ୍ବା ପ୍ରଥମଟା ଟେଲ୍ ତାପରଟା ହେଡ଼୍ ଆସିପାରେ, କିମ୍ବା ପ୍ରଥମ ହେଡ଼୍ ତାପରେ ଟେଲ୍ ଆସିପାରେ, କିମ୍ବା ଦୁଇଟାକ ଟେଲ୍ ଆସିପାରେ। ତେଣୁକରି ଏଠି ଟୋଟାଲ ଆମର ଯେଉଁ ସମ୍ଭାବ୍ୟତା ବା ଟୋଟାଲ ସମ୍ଭାବ୍ୟତା କେତେ ହେଉଛି ଆମର ହେଉଛି ନା 4। ମାନେ ଟୋଟାଲ ପସିବିଲିଟି କେତେ ନା 4ଟା ଆସିପାରିବ। କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଛି ଅତି କମରେ ଗୋଟାଏ ଟି ଥିବ। ତାହେଲେ ଦେଖନ୍ତୁ ଅତି କମରେ ଗୋଟାଏ ଟି କେଉଁଥିରେ ଅଛି ନା ଏଥିରେ ଗୋଟେ ଟି ଅଛି, ଏଥିରେ ଗୋଟେ ଟି ଅଛି, ଏଥିରେ ମଧ୍ୟ ଗୋଟେ ଟି ଅଛି। ଏଥିରେ ଗୋଟେ ମାନେ ଦୁଇଟା ଅଛି। ସେ ପଚାରିଛି ଅତି କମରେ। ତାହେଲେ ଅତି କମରେ ଗୋଟାଏ ମାନେ ଅତି ବେଶୀରେ ଦୁଇଟା, ତିନିଟା, ଚାରିଟା ହେଇପାରିବ। ତାହେଲେ କେତେଟା ରହୁଛି ନା ତିନିଟା। ତାମାନେ ଟୋଟାଲ ଆମର କେତେ ଯେଉଁ ସମ୍ଭାବ୍ୟତା ଆମେ ବାହାର କରିବା, ଟୋଟାଲ ଆମର ହେଉଛି କେତେ ନା 4ଟା ଆସିବାର ସମ୍ଭାବନା ଅଛି। କିନ୍ତୁ ଆମର କୋଶ୍ଚିନ୍ ପଚାରିଛି ଅତି କମରେ ଟି ତିନି ଟି, ଅତି କମରେ ଗୋଟାଏ ଟି କେତେଟାରେ ଆସିବ ନା ତିନିଟାରେ ଆଉଛି। ତେଣୁ ଆନ୍ସର୍ ହେଉଛି 3/4। ଆଶା କରିବି ବୁଝିପାରୁଥିବେ। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ଦେଇଛି ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି, ମେନ୍ କୋଶ୍ଚିନ୍ ଏଇଟା, ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ଆମେ ଜାଣିଛେ ଯଦି ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା ତାହେଲେ ଟୋଟାଲ ସମ୍ଭାବ୍ୟତା କେତେ ଆସିବ ନା 6 ଗୁଣନ 6 କେତେ ନା 36। କିନ୍ତୁ ଏଠି ଆମର କୋଶ୍ଚିନ୍ ପଚାରିଛି ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର। ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି କେତେବେଳେ ନ ହେବ ନା ଯଦି ପ୍ରଥମଟା 4 ଦ୍ୱିତୀୟଟା 5 ଆସିଥିବ, ପ୍ରଥମଟା 5 ଦ୍ୱିତୀୟଟା 4 ଆସିଥିବ, ପ୍ରଥମଟା 3 ଦ୍ୱିତୀୟଟା 6 ଆସିଥିବ, କିମ୍ବା ପ୍ରଥମଟା 6 ଦ୍ୱିତୀୟଟା 3 ଆସିଥିବ। ଆକୁ ଛାଡ଼ିଦେଲେ ଆଉ କିଛି ସଂଖ୍ୟାର ସମଷ୍ଟି ନ ହେବାର ସମ୍ଭାବନା ନାହିଁ। ମନେକର 3 ତା ସହିତ 5 8 ହେଇଗଲା, ହେଉନି। ତେଣୁ ଟୋଟାଲି 4ଟା ହେଉଛି, କେଟା 4ଟା। କିନ୍ତୁ ଆମର ଟୋଟାଲି ସମ୍ଭାବ୍ୟତା କେତେ? 36, ମାନେ 36ଟି ଆସିବାର ସମ୍ଭାବନା ଅଛି। ତେଣୁକରି ଆମର ହେଉଛି ତାର ସମ୍ଭାବ୍ୟତା କେତେ ହେବ ନା 4/36, ବା କାଟିଲେ କେତେ ହେବ 1/9। ତାପରେ ନେକ୍ସଟ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଇଛି ସହ ସମୀକରଣ x plus y equal to 2 O x minus y equal to 0 ଲେଖାଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଏ ଅପସନରେ 1 -1, ବିରେ 2 0, ସିରେ 0 2, ଡିରେ 1 1। ତାହେଲେ ଏଠି ଆମକୁ ଆପଣ ମଧ୍ୟ ଭିଡ଼ିଓ ପଜ୍ କରି ନିଜେ କରିପାରିବେ। ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଇଛି 2, ଏକ୍ସ ମାଇନସ୍ ୱାଇ ଦେଇଛି କେତେ? 0। ଯଦି ଏଇଟାକୁ ଆମେ ମିଶାଇ ଦେବା ବା ଆଡ଼୍ କରିଦେବା ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତାହେଲେ 2x equal to 2। ତାହେଲେ ଏକ୍ସ ହେଲା କେତେ? 2/2 କେତେ ନା 1। ଯଦି ଏକ୍ସ 1 ହେଲା ତାହେଲେ 1 ପ୍ଲସ୍ ଏଠି ପକାଇଦେବା 1 plus y equal to 2, ତାହେଲେ ୱାଇ କେତେ ହେବ? 2 ମାଇନସ୍ 1 କେତେ ହେବ? 1। ତାମାନେ ଆନ୍ସର୍ ହେଲା 1 1। ଏଇଟା ହେଉଛି ଆମେ ମ୍ୟାଥ୍ ପ୍ରୋସେସ୍ରେ କଲେ, ଏଇଟା ଆମେ ମ୍ୟାଥ୍ ପ୍ରୋସେସ୍ରେ କଲେ। ଯଦି ଆପଣ ସର୍ଟକଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରଥମ ଅପସନ୍ଟାକୁ ଦେଖନ୍ତୁ 1 ମାଇନସ୍ 1, ତାହେଲେ 1 ମାଇନସ୍ 1 ମିଶିଲେ କେବେ ହେଲେ 2 ହେବ ନାହିଁ, ତେଣୁକରି ଏଇଟା କଟିଗଲା। ଆଉ ତିନିଟା ରହିଲା, ତିନିଟାରୁ 2 ପ୍ଲସ୍ 0 2 ହେଉଛି ଏଠି, କିନ୍ତୁ 2 ମାଇନସ୍ 0 0 ହେଉନି, ତେଣୁକରି ଏଇଟା ମଧ୍ୟ କଟିଲା। 0 ପ୍ଲସ୍ 2 2 ହେଉଛି, କିନ୍ତୁ 0 ମାଇନସ୍ 2 ମାଇନସ୍ 2, ତେଣୁକରି ଏଇଟା ହେବ ନାହିଁ। 1 ପ୍ଲସ୍ 1 2, 1ରୁ 1 ଗଲେ 0, ତେଣୁକରି ଆନ୍ସର୍ ହେଉଛି ଏଇଟା ଡି। ଏମିତି ମଧ୍ୟ ଆପଣ ଚେକ୍ କରିପାରିବେ। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଗୋଟେ ଡିଟରମିନାଣ୍ଟ ରହିଛି, ଯେଉଁଟା ଆମର ପ୍ରଥମ ଅନୁଶୀଳନୀ, ସେଇଟା ଦେଇଛି ଡିଟରମିନାଣ୍ଟ ଏ ସି ବି ଡିର ମୂଲ୍ୟ କେତେ ହେବ। ତେଣୁକରି ଏଇଟା ସହଜଟା, ସହଜ ଅପସନ୍ ଦେଇଛି, ଆପଣ ଦେଖିପାରିବେ, ମୁଁ ଆଉ ପଢ଼ୁନି। ତାହେଲେ ଦେଇଛି ଏ ସି ବି ଡି। ତାହେଲେ ଆମର ଡିଟରମିନାଣ୍ଟ ସୂତ୍ର ଅନୁସାରେ ଆମେ କ୍ରସ୍ କରିକି ଫେଡ଼ିବା, ତାମାନେ ଏ ଗୁଣନ ଡି ମାଇନସ୍ ବି ଗୁଣନ ସି, ତାମାନେ ଏ ଡି ମାଇନସ୍ ବି ସି। ତାହେଲେ ଏ ଡି ମାଇନସ୍ ବି ସି ଏଥିରେ ନାହିଁ, ଏଥିରେ ନାହିଁ, ଏ ଡି ମାଇନସ୍ ସି ଏଇଟା ଆନ୍ସର। ଯେହେତୁ ଏଇଟା ଆନ୍ସର, ଏଇଟାକୁ ଦେଖିବା ଦରକାର ନାହିଁ। ତେଣୁକରି ସି ନମ୍ବର ହେଉଛି ଆମର ଆନ୍ସର, ଏଇଟା ହେବନି କି ଏଇଟା ହେବ ନାହିଁ। ତେଣୁକରି ଇଏ ଥିଲା ଆଜିର 10ଟି, ଆଜିର 5ଟି ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.